ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ଚକୋଲେଟ୍ ଗାନାଚ୍। ଏହାକୁ ବନେଇବା ବହୁତ ସହଜ, ଆପଣମାନେ ଖୁବ୍ କମ୍ ସମୟରେ ଏହାକୁ ତିଆରି କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ମୁଁ ଗୋଟେ ସସ୍ପେନ୍ରେ ହାଫ୍ କପ୍ କୋକୋ ପାଉଡ଼ର ପକାଇଲି, ହାଫ୍ କପ୍ ଚିନି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଲି ଏବଂ ଅଳ୍ପ ଟିକେ ଲୁଣ। ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଲୁଣ ପକାଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଥିପାଇଁ ଗୋଟେ କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି ପକାଇବା, ଏକା ସାଙ୍ଗରେ ପକାଇବାନି, ନହେଲେ ଏଥିରେ ଲମ୍ସ ପଡ଼ିଯିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, କ୍ଷୀରକୁ ଏକା ସାଙ୍ଗରେ ଦେବେନି। ମୁଁ ବାକି ସବୁ କ୍ଷୀରକୁ ଏଥିରେ ପକାଇ ନେଉଛି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏସବୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏହାକୁ ଗ୍ୟାସରେ କୁକ୍ କରିବା। ଏବେ ମୁଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ କରିବା। ବେଶୀ ସମୟ ଲାଗିବନି ଆମକୁ ଏହାକୁ କୁକ୍ କରିବା ପାଇଁ। ଦେଖନ୍ତୁ, ଏହା ଧୀରେ ଧୀରେ ଗାଢ଼ ହେବାରେ ଲାଗିଲାଣି। ଆମର ଚକୋଲେଟ୍ ଗାନାଚଟି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ବଟର୍ ପକାଇଲି। ଏହାର ସାଇନ୍ ବଢ଼ାଇବା ପାଇଁ ଆମେ ଏଥିରେ ବଟର୍ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେଇଛି। ଏବେ ମୁଁ ଏଥିରେ କିଛି ଡ୍ରପ୍ସ ଭ୍ୟାନିଲା ଏସେନ୍ସ ପକାଉଛି ଏହାର ସ୍ୱାଦକୁ ବଢ଼ାଇବା ପାଇଁ। ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଥଣ୍ଡା ହେଲେ ଆହୁରି ବହଳିଆ ହେଇଯାଏ, ତେଣୁ ସେଥିପାଇଁ ଆମେ ଏହାକୁ ବେଶୀ ବହଳିଆ କରିବାନି। ଏତିକି ରହିବ, ଏତିକି କନସିଷ୍ଟେନ୍ସି ରହିବ। ଏବେ ଦେଖନ୍ତୁ, ଆମର ଚକୋଲେଟ୍ ଗାନାଚଟି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ ଏହାର ଟେକ୍ସଚର୍ କେମିତି ହେଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।